ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡି ଦେଇଛି ବଡ଼ ଗିଫ୍ଟ। ବିଜେପି ଛାଡ଼ି ଆସି ବିଜେଡ଼ିରେ ମିଶିବା ପରେ ଯାହା ଚର୍ଚ୍ଚା ହେଉଥିଲା, ଲେଖାଶ୍ରୀଙ୍କୁ ବିଜେଡି ନିଶ୍ଚିତ ଭାବେ ଏକ ବଡ଼ ଉପହାର ଦେବ, ଯାହା ଆଜି ସତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଯଦି ଲେଖାଶ୍ରୀଙ୍କ କଥା କହିବା, ଯେତେବେଳେ ସେ ବିଜେପିରୁ ଇସ୍ତଫା ଦେଲେ, ସେ ଦର୍ଶାଇଥିଲେ ଯେ ମୁଁ ଦଳ ପାଇଁ ବିଶ୍ୱସ୍ତ ଭାବେ କାମ କରିଥିଲି, କିନ୍ତୁ ମୋ ଗୁରୁତ୍ୱକୁ ବୁଝିପାରିନଥିଲେ, ଯେଉଁଥିପାଇଁ ଅସନ୍ତୁଷ୍ଟ ରହି ସେ ବିଜେପି ଛାଡ଼ିଥିଲେ। ଯେତେବେଳେ ବିଜେଡ଼ିରେ ଆସି ମିଶିଲେ, ଯାହା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ନାରୀ ଶକ୍ତିକୁ ଗୁରୁତ୍ୱ ଦେଉଛନ୍ତି ଏବଂ ମହିଳା ସଂରକ୍ଷଣ ଆସନ କଥା କହୁଛନ୍ତି, ଯେତେବେଳେ କି 6ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଥିଲା ଏବଂ 33% ମହିଳାଙ୍କୁ ଯାହା ସଂରକ୍ଷିତ ଆସନ ରହିଛି ତାକୁ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଥିଲେ, ତାହା ଆଜି ସତ ହୋଇଛି, ଯେତେବେଳେ ବାଲେଶ୍ୱର ଲୋକସଭା ଆସନରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେଡ଼ି ଟିକେଟ୍ ଦେଇଛି। ତେବେ ଏହାପରେ ଯିଏ ବର୍ତ୍ତମାନ ରହିଛନ୍ତି ଲୋକସଭା ସାଂସଦ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସହିତ ସିଧାସଳଖ ମୁହାଁମୁହିଁ ଲଢ଼େଇ ହେବ। କାରଣ ଯଦି ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିବା, ତାଙ୍କର ସେଠାରେ ଭଲ ସଂଗଠନ ରହିଛି। ତେବେ ଲେଖାଶ୍ରୀ ଯଦିଓ ବିଜେପି ଛାଡ଼ି ଯାଇଛନ୍ତି, ତଥାପି ନିକଟରେ ପ୍ରତାପ ଷଡ଼ଙ୍ଗୀ କହିଥିଲେ ଯେ ଲେଖାଶ୍ରୀ ଯଦି ବି ଲଢ଼ୁଛନ୍ତି, ତେବେ ମୋତେ ବିଶେଷ କିଛି ବା ବିଜେପି ବିଶେଷ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ କଥା ଯଦି କହିବା, ତେବେ ବାଲେଶ୍ୱର ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ଦୁଇଟି ନାମ ଯଦିଓ ଚର୍ଚ୍ଚା ରହିଛି, ସନ୍ତୋଷ ଖଟୁଆ ଏବଂ ନବଜ୍ୟୋତି ପଟ୍ଟନାୟକ, ତଥାପି କଂଗ୍ରେସ ଏଯାଏ ଟିକେଟ୍ ଦେଇନାହିଁ। କିନ୍ତୁ ଏକ ପ୍ରକାର ତ୍ରିମୁଖୀ ଲଢ଼େଇ ହେବା ସେଠାରେ ନିଶ୍ଚିତ। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଲେଖାଶ୍ରୀଙ୍କ ଟିକେଟ୍ ଘୋଷଣା ହେବା ପରେ ଯେହେତୁ ସେ ବିଜେପିରୁ ବିଜେଡିକୁ ଯାଇଛନ୍ତି, କିଛି ବିରୋଧାଭାସର ମଧ୍ୟ ସଂକେତ ମିଳୁଛି, ଯାହା ବର୍ତ୍ତମାନ ସମୟରେ ଲେଖାଶ୍ରୀଙ୍କ ପାଇଁ ସାମାନ୍ୟ ମୁଣ୍ଡବ୍ୟଥାର କାରଣ ହୋଇପାରେ। ତେବେ ଏପରି ପରିସ୍ଥିତିରେ ବିଜେଡ଼ିରେ ଯେଉଁ ଲେଖାଶ୍ରୀ ଟିକେଟ୍ ପାଇଛନ୍ତି, ସେ କେମିତି ରଣନୀତି କରୁଛନ୍ତି ଏବଂ ବିଜେଡ଼ିର ରଣନୀତି କେମିତି ରହୁଛି, ଆଗାମୀ ଦିନରେ ବାଲେଶ୍ୱର କାହାର ଅକ୍ତିଆରକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।